ଆମେମାନେ ଆଜିର ଜାଣିବା କଥା ସମ୍ପର୍କରେ ଟିକେ ଆଲୋକପାତ କରିବା। ଆଜିର ଜାଣିବା କଥାରେ ଆମେମାନେ ଜାଣିବା କାହିଁକି ସିଂହଦ୍ୱାରରେ ଯାଆନ୍ତିନି ଗଜପତି। ଦେଖନ୍ତୁ, ଆମର ଅନେକ କଥା ରହିଛି ଗଜପତିଙ୍କ ସମ୍ପର୍କରେ। ଆଦ୍ୟ ସେବକ ଗଜପତି ମହାରାଜ ହେଲେ କି ଆଦ୍ୟ ସେବକ, ତେଣୁ ତାଙ୍କର ସମ୍ପର୍କରେ ଗଜପତି ମହାରାଜ ଯେତେବେଳେ ରାଜନୀତି କରିବା ପାଇଁ ଯାଆନ୍ତି, ରାଜନୀତି ମହାରାଜ ହଜୁର ସିଂହଦ୍ୱାର ଦେଇକରି ପ୍ରବେଶ କରନ୍ତି ଏବଂ ମଣିମା ଯେତେବେଳେ ଦର୍ଶନ ପାଇଁ ଯାଆନ୍ତି ମଣିମାଙ୍କର, ମହାପ୍ରଭୁଙ୍କର, ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇକରି ଯାଆନ୍ତି। ଗୋଟେ ପରମ୍ପରା ରହିଛି ଏବଂ ଯେହେତୁ ଦକ୍ଷିଣ ଦ୍ୱାର ଅର୍ଥର ଦ୍ୱାର, ମହାରାଜ ସେଥିପାଇଁ ଯାଆନ୍ତି। ବା ଏବଂ ଯେଉଁ କଥା କୁହାଯାଏ, ମହାରାଜଙ୍କର ପୂର୍ବ ନଅରଟି ଯେହେତୁ ସେଇ ବାଲିସାହିରେ ଥିଲା ପୂର୍ବରୁ, ସେଇପଟେ ମହାରାଜଙ୍କୁ ଦର୍ଶନ ପାଇଁ ଆସୁଥିଲେ, ଅନେକ କଥା କୁହାଯାଏ। ତ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏଠି ଅନେକ କଥା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ସର୍ବಂ ରହସ୍ୟଂ ପୁରୁଷ, ଏଠି ସବୁ ରହସ୍ୟ ମହାପ୍ରଭୁଙ୍କର, ଏଠି ସବୁ ରହସ୍ୟମୟ, ଯେଉଁ ରହସ୍ୟକୁ ଦେବତା ଜାଣନ୍ତି ନାହିଁ। ସେହିପରି ଭାବରେ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର, ଯାହାଙ୍କୁ ଚଳନ୍ତି ବିଷ୍ଣୁ କୁହାଯାଏ, ମହାରାଜ ହେଲେ ଚଳନ୍ତି ବିଷ୍ଣୁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମାଳ କିଏ ପାଆନ୍ତି? କିଏ ପାଆନ୍ତି କହିଲେ ମନୁଷ୍ୟ ଶରୀର ଧାରଣ କରି ମହାରାଜ, ଗଜପତି ମହାରାଜ। ଛେରାପହଁରା ବେଳେ ଆପଣ ଦେଖିବେ ଆଜ୍ଞାମାଳ ଶ୍ରୀଅଙ୍ଗରୁ ବାଡ଼ଗ୍ରାହୀ ଦେଇଥିବେ, ସେ ମେକାପଙ୍କୁ ମେକାପ ଦେବେ ରଥ ଉପରେ ଆଦ୍ୟ ସେବକ। କେତେ କଥା ରହିଛି। ଚଳନ୍ତି ବିଷ୍ଣୁ, ସାକ୍ଷାତ ବିଷ୍ଣୁ। ତେଣୁ ଯେତେବେଳେ ସିଂହଦ୍ୱାରରେ ରାଜନୀତି ପାଇଁ ଯାଆନ୍ତି ସିଂହଦ୍ୱାରେ ଏବଂ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର, ଏହିପରି କଥା ରହିଛି। ଶୁଣୁଥିଲେ, ଶୁଣୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ କଥାକୁ। ଏପଟେ ସିଂହଦ୍ୱାର ଭିଡ଼ କମୁନି, ଏଠି ଭିଡ଼ କମିବନି। ବଳିଆର ଭୁଜ ପ୍ରଭୁଙ୍କ ପାଖରେ ସବୁବେଳେ ଭିଡ଼। ଏ ଭିଡ଼ ଲାଗୁ ହେ ମହାପ୍ରଭୁ, ଏହି ଲୀଳା ଏହିପରି ଲାଗି ରହିଥାଉ। ବୋଲ ଆନନ୍ଦ କବାର ହରି ହରି ବୋଲ। କାର୍ତ୍ତିକ ମାସ, ପବିତ୍ର ମହାକାର୍ତ୍ତିକ ମାସର ଆଜି ପ୍ରଥମ ଦିବସ। ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଏବେ ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।